ସବୁ ଓଡ଼ିଆ ଟେକ୍ନିସିଆନ୍ ହିଁ ଏଥିରେ କାମ କରୁଛନ୍ତି। ମାନେ ଓଡ଼ିଆ ଫିଲ୍ମରେ ଯାହା ବି ହେଉଛି ଆଜିକାଲି, ସେଇଟା ସବୁଠୁ ମେନ୍ ଜିନିଷ କି ଆମ ଓଡ଼ିଆ ପିଲାମାନେ ଏତେ ଭଲ କାମ କରିପାରୁଛନ୍ତି। ସୋ ପ୍ଲିଜ୍ ଆପଣ ହଲ୍ ଆସନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। Villain film actually background score ମୁଁ ନିଜେ କରିଛି। ତେଣୁ ମୁଁ ଫିଲ୍ମ ବହୁତ ଥର ଦେଖି ସାରିଛି। ଆଉ ତେଣୁ ମୋତେ ପଚାରିବା ଅପେକ୍ଷା ଅଡ଼ିଏନ୍ସ ମାନଙ୍କୁ ପଚାରିଲେ ବେଟର୍ ହେବ, କାରଣ ମୁଁ ତ କୋର୍ ଟିମ୍ ମେମ୍ବର। ସୋ ମୁଁ ନିଶ୍ଚିତ ଭଲ ହିଁ କହିବି। ଆଣ୍ଡ ଅବଭିୟସଲି ଭଲ ବି ହେଇଛି। ନୂଆ ବହୁତ ଆକ୍ସନ୍, ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ଆକ୍ସନ୍ ହେଇଛି। ବ୍ୟାକଗ୍ରାଉଣ୍ଡ ସ୍କୋର୍ ବି ଟିକେ ଡିଫରେଣ୍ଟ ଷ୍ଟାଇଲ୍ର କରିବାକୁ ଚେଷ୍ଟା କରିଛି। ବହୁତ ଲିମିଟେଡ଼ ଟାଇମ୍ ଭିତରେ ଯେତେ ବି ହେଇପାରିଲା ବହୁତ ଭଲ କରାହେଇଛି। ସମସ୍ତଙ୍କୁ ଭଲ ଲାଗୁଛି। ଆଜି ତ ରିଲିଜ୍ ହେଇଛି, ସମସ୍ତଙ୍କୁ ଭଲ ଲାଗୁଛି। ପ୍ଲିଜ୍।
ନିଜେ ଆସିକି ଫିଲ୍ କରୁଥିଲେ ହଲ୍ରେ?
Obviously.
ତାଳି ବାଜୁଥିଲା, ସିଟି ମାରୁଥିଲେ।
ଆଉ ଆଜି ସକାଳେ ଆମେ ଯାଇଥିଲୁ ଦେଖିବା ପାଇଁ ମହାରାଜାରେ। ସେଠି ତ ଖତରନାକ ରେସ୍ପନ୍ସ ଥିଲା ଫିଲ୍ମର। ଆଣ୍ଡ ଏଠି ବି ବହୁତ ଭଲ ଅଛି, ଲୋକମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ହୋପ୍ କି ଫିଲ୍ମ ବହୁତ ଦିନ ଚାଲିବା ଦରକାର, ଲୋକମାନେ ଥିଏଟରକୁ ଆସିବା ଦରକାର। ଘରେ ବସିକି ଆମେ କମେଣ୍ଟ କରିବାଟା ବହୁତ ଇଜି, ବଟ୍ ଥିଏଟରରେ ଆସିକି ୱାନ୍ସ ଦେଖିଲେ ଜଣାପଡ଼ିବ ଯେ କେତେ ଆକ୍ଚୁଆଲି ଇମ୍ପ୍ରୁଭ୍ କଲାଣି ଆଣ୍ଡ ରିଏଲି ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ୍ କଲାଣି। ତ ସୋ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଛୁଟି ଅଛି ବର୍ତ୍ତମାନ, ହଲ୍କୁ ଆସନ୍ତୁ ଆଣ୍ଡ ଫିଲ୍ମ ଦେଖି ଏନ୍ଜୟ କରନ୍ତୁ ଭିଲିଆନ୍।
ଗୋଟେ ଅର୍ଦ୍ଧେନ୍ଦୁ କୁହାଯାଉଛି ହାର୍ଟ ମାନେ ଷ୍ଟାର ଅଫ୍ ହାର୍ଟ, ମାନେ ସେ ସମସ୍ତଙ୍କ ହୃଦୟ ଚିହ୍ନି ପାରନ୍ତି। ତ ଜଣେ ମଣିଷ ହିସାବରେ, ଜଣେ ଷ୍ଟାର ହିସାବରେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି?
ମୁଁ ବହୁତ ପର୍ସନାଲି ତାଙ୍କୁ ଚିହ୍ନିଛି, କାରଣ ମୁଁ ବ୍ଲାକମେଲ୍ ଫିଲ୍ମ ବି ତାଙ୍କ ସହିତ ମୁଁ ବ୍ୟାକଗ୍ରାଉଣ୍ଡ କରିଥିଲି। ବହୁତ ବର୍ଷ ହେଲାଣି ଆମେ ଚିହ୍ନା ପରିଚୟ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସେ ବହୁତ ଭଲ ଆଣ୍ଡ ଆଜ୍ ଏ ହିରୋ ତ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ। ସୋ ଆଉ କ'ଣ କହିବି? ମୁଁ ତାଙ୍କୁ ବହୁତ ପସନ୍ଦ କରେ as a actor and as a human being also.
ଆଚ୍ଛା, ଏ କର୍ମ ଆଉ ଭିଲେନ୍, ଖୋକା ଭାଇ ତୁମ ପାଇଁ ଅନେକ ସାରା ଫିଲ୍ମ ମାର୍କେଟରେ ଏବେ ଚାଲିଛି। ଗୋଟେ କଥାବାର୍ତ୍ତା ହେଉଛନ୍ତି କି ପରସ୍ପରକୁ ଟକ୍କର ଦେଉଛନ୍ତି ସିନେମା?
ନାଇଁ, ଶୁଣ, ଟକ୍କର ନାଇଁ। ଇଭେନ୍ ଖୋକା ଭାଇର ବି ବ୍ୟାକଗ୍ରାଉଣ୍ଡ ସ୍କୋର ମୁଁ କରିଛି। ତେଣୁ ମିଳୁଛି ଆଜ୍ଞା, ଘର ପାଣି ଚାଲିଛି, ଘର ଦାନା ପାଣି ମିଳୁଛି।
ଆପଣ ସବୁ ଫିଲ୍ମରେ ହାତ ମାରନ୍ତି।
ତ ମୋ କହିବା କଥା ଏତିକି, ଇଣ୍ଡଷ୍ଟ୍ରିରେ ସବୁ ଫିଲ୍ମ ଚାଲିବା ଦରକାର, ଟକ୍କର କିଛି ନାହିଁ। ଆମ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ବହୁତ ଡାଉନଗ୍ରେଡ଼ ହେଇଯାଇଥିଲା, ଲୋକମାନେ ଫିଲ୍ମ ଦେଖିବାକୁ ଆସୁନଥିଲେ। ବଟ୍ ଅବିକା ଲୋକ ଧୀରେ ଧୀରେ ହଲ୍କୁ ମୁହାଁ ହେଲେଣି। ରିସେଣ୍ଟଲି ଗୋଟେ ଫିଲ୍ମ କରିଥିଲି ପାୱାର, ତାର ବ୍ୟାକଗ୍ରାଉଣ୍ଡ ସ୍କୋର କରିଥିଲି। ତ ପାୱାର ସୁପର ଡୁପର ହିଟ୍ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ସୋ ଫିଲ୍ମ ଧୀରେ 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 ହେଉଛି, ଭଲ ଫିଲ୍ମ ହେଉଛି। ସୋ ମୋର ସବୁବେଳେ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣ ଯେପର୍ଯ୍ୟନ୍ତ ହଲ୍କୁ ଆସିବେନି, କ'ଣଟା ଚେଞ୍ଜେସ୍ ହେଉଛି ଆପଣ ଜାଣିପାରିବେନି। ଟ୍ରେଲର, ଟିଜର ଏଠୁ କପି ହେଉଛି, ଏତିକି କହିବାଟା ବହୁତ ଇଜି, ବଟ୍ ଆକ୍ଚୁଆଲି ଫିଲ୍ମ ଦେଖିବା ଆଣ୍ଡ ଟେକ୍ନିସିଆନ୍ ଆଣ୍ଡ ମେନ୍ ଜିନିଷ ହେଉଛି ସବୁ ଓଡ଼ିଆ ଟେକ୍ନିସିଆନ୍ ହିଁ ଏଥିରେ କାମ କରୁଛନ୍ତି। ମାନେ ଓଡ଼ିଆ ଫିଲ୍ମରେ ଯାହା ବି ହେଉଛି ଆଜିକାଲି, ସେଇଟା ସବୁଠୁ ମେନ୍ ଜିନିଷ କି ଆମ ଓଡ଼ିଆ ପିଲାମାନେ ଏତେ ଭଲ କାମ କରିପାରୁଛନ୍ତି। ସୋ ପ୍ଲିଜ୍ ଆପଣ ହଲ୍ ଆସନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମାନେ ଆପଣ କହିବା କଥା କି ଅନୁଭବଙ୍କ ସିନେମା ବି ହିଟ୍ ହଉ?
ଅବଭିୟସଲି। ଅନୁଭବ ଭାଇଙ୍କ ସହିତ ବି ମୁଁ କାମ କରିଛି ଲଭ୍ ଇନ୍ ଲଣ୍ଡନରେ। ତ ସମସ୍ତେ ନିଜର, କାହାର ମୁଁ କହିବି କି ନାଇଁ ଭଲ ନାହିଁ।
ଆପଣଙ୍କ ପାଇଁ ଅନୁଭବ ବି ନିଜର, ଅର୍ଜୁନ ବି ନିଜର।
ସମସ୍ତେ। ସମସ୍ତେ। ଇଣ୍ଡଷ୍ଟ୍ରି ଆମର ଗୋଟେ ବହୁତ ଛୋଟ ଇଣ୍ଡଷ୍ଟ୍ରି, ଏଠି ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି। ସୋ ମ୍ୟୁଚୁଆଲି ସବୁ ଫିଲ୍ମ ଚାଲିବା ଦରକାର, ସୋ that business ହେବ, ବିଜନେସ୍ ହେଲେ ଆହୁରି ପ୍ରଡ୍ୟୁସର ଆସିବେ, ଆହୁରି ଫିଲ୍ମ ହେବ ଆଣ୍ଡ ଆମକୁ ବି ଭଲ କାମ ମିଳିବ।